ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଷ୍ଟଫିଂ ବାଲା ସୁଜି ଚକୁଳିର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ୟାକୁ ଆପଣମାନେ ପିଲାମାନଙ୍କ ଟିଫିନ୍ ହେଉ କିମ୍ବା ବଡ଼ ଲୋକମାନଙ୍କର ଟିଫିନ୍ରେ ମଧ୍ୟ ଦେଇପାରିବେ। ସକାଳ ଜଳଖିଆରେ ମଧ୍ୟ ୟାକୁ ନେଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ତା ପାଇଁ ମୁଁ ଏଠି 300 ଗ୍ରାମର ସୁଜି ନେଇଛି, ଦେଖିପାରୁଥିବେ। ତାପରେ ସେଇ କ୍ୱାଣ୍ଟିଟିକୁ ଲକ୍ଷ୍ୟ କରିକି ମୁଁ ଏଠି 200 ବା 200 ଏମ୍ଏଲ୍ର ବସା ଦହି ନେଇଛି, ଫ୍ରେଶ୍ ବସା ଦହି, ଦେଖିପାରୁଥିବେ। ଦହି ଦେବା ଦ୍ୱାରା ଇଏ ଚକୁଳି ଆମର ବହୁତ ବଢ଼ିଆ ବନିବ। ତା ପାଇଁ ବର୍ତ୍ତମାନ ଗୋଟେ ବାଉଲ୍ ନେଇଯାଇଛି। ତାପରେ ଏଠି ଦେଇଦେଲି ଦହି। ଦହିକୁ ଆମେ ଭଲ ଭାବେ ଫେଣ୍ଟି ନେବା, ଯେମିତି ସେଥିରେ କୌଣସି ଲମ୍ସ ରହିବନି। ଦେଖନ୍ତୁ ଫ୍ରେଣ୍ଡ, ସେଥିରେ ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେବା ପରେ ତାକୁ ଆମେ ଆଉ ଥରେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦହି ଏଠି ମିକ୍ସ ହେଇଯାଇଛି। ତାପରେ ଅଳ୍ପ ଅଳ୍ପ କରି ଆମେ ସୁଜିକୁ ଦହି ସହିତ ମିକ୍ସ କରିବା। ତାକୁ ଭଲ ଭାବେ ଆମେ ଗୋଳେଇ ନେବା। ଯେକୌଣସି ଚାମଚ ହେଉ କିମ୍ବା ସ୍ପାଚୁଲା ସାହାଯ୍ୟରେ ଆପଣମାନେ ୟାକୁ ଗୋଳେଇ ନେଇପାରିବେ, ଦେଖିପାରୁଥିବେ। ତାପରେ ଆଉ ବି ସୁଜି ଦେଇଦେଲି ଯାହା ଥିଲା। ଯେହେତୁ ଏଇଟା ଗାଢ଼ା ବା ବହଳିଆ ହେଇଗଲାଣି, ଶୁଖା ଶୁଖା ହେଇଗଲାଣି, ତାପରେ ବର୍ତ୍ତମାନ ମୁଁ ଅଳ୍ପ କିଛି ବା ଗୋଟେ କପ୍ ପାଣି ଦେଇଦେଉଛି, ଯେମିତି ଚକୁଳି ଆଣ ଟାଇପ୍ରେ ରହିବ, ସେଇଭଳିଆ ଆମେ ଆକୁ ବନେଇବା। ଦେଖନ୍ତୁ, ଆକୁ ଭଲ ଭାବେ ଗୋଳେଇ ନେଇଛି। ଗୋଳେଇ ନେଲା ପରେ ଆମେ ଲିଡ୍ କଭର୍ କରି ଆକୁ 15ରୁ 20 ମିନିଟ୍ସ ଛାଡ଼ିଦେବା। ତା ଭିତରେ ଆମେ ଷ୍ଟଫିଂ ବନେଇ ନେବା। ତା ପାଇଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଦେଖନ୍ତୁ, ଏଇଠି ଗ୍ରୀନ୍ ମଟରକୁ, ଚୋପା ଛଡ଼ା ଗ୍ରୀନ୍ ମଟର ମୁଁ ନେଇଛି 50 ଗ୍ରାମ ପାଖାପାଖି। ଏଇଠି ବିନ୍ସ ନେଇଛି 50 ଗ୍ରାମ ପାଖାପାଖି, ଦେଖିପାରୁଥିବେ। ତାପରେ ଗୋଟେ ପିଆଜ ବଡ଼ କାଟିକି ନେଇଛି, ଟମାଟୋ। ଏଇଠି ଛୁଙ୍କ ଦେବା ପାଇଁ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଦୁଇଟି ଶୁଖା ଲଙ୍କା, ଭୃସଙ୍ଗ ପତ୍ର ନେଇଛି, କିଛି କଞ୍ଚା ଲଙ୍କା ଦୁଇଟି ନେଇଛି। ଦେଖନ୍ତୁ, ଏଇଠି ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା ପାଉଡ଼ର ଏସବୁ ନେଇଛି, ତେଲ ନେଇଛି। ଏଇଠି ତିନୋଟି ଆଳୁକୁ, ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ଦେଇଦେଲି 2 ଚାମଚ ରିଫାଇନ୍ ତେଲ। ଯେକୌଣସି ତେଲ ଆପଣମାନେ ୟୁଜ୍ କରିପାରିବେ। ତାପରେ ତେଲ ଗରମ ହେଲା ପରେ ସୋରିଷ, ଜିରା ଆଉ ଶୁଖା ଲଙ୍କାକୁ ଦେଇଦେଲି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଦେଇଦେଲି। ଏସବୁ ଫୁଟିଲା ପରେ କିଛି ସମୟ ପରେ ଦେଇଦେଲି କଟା ହେଇ ରଖିଥିବା ପିଆଜ। ଏଠି ଆପଣମାନେ ଆପଣମାନଙ୍କ ମନପସନ୍ଦର ପରିବା ବା ଭେଜିଟେବୁଲ୍ସ ୟୁଜ୍ କରିପାରିବେ। ବର୍ତ୍ତମାନ ଦେଇଦେଲି ଗ୍ରୀନ୍ ମଟର ଆଉ ବିନ୍ସ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ସବୁକୁ ଦେଲା ପରେ ଟିକେ ମିକ୍ସ କରିନେବା ତାକୁ ଆଉ ଅଳ୍ପ ସମୟ ପାଇଁ ତାକୁ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସବୁକୁ ଭଲ ଭାବେ ମିକ୍ସ କରିନେଇଛି। ତାପରେ ଏବେ ଦେଇଦେଲି କଟା ହେଇ ରଖିଥିବା ଟମାଟୋ, ଗରମ ମସଲା ପାଉଡ଼ର ଦେଇଦେଲି, ଲଙ୍କାଗୁଣ୍ଡ। ଏସବୁକୁ ଦେଲା ପରେ କିଛି ସମୟ ତାକୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଭାବେ ମସଲା ହେଇଗଲାଣି। ତାପରେ ଏବେ ସିଝା ହେଇ ରଖିଥିବା ଆଳୁକୁ ଏମିତି ହାତରେ ଆସ୍ତେ ଆସ୍ତେ ଚକଟିକି ମୁଁ ତାକୁ ଦେଇଦେଲି। ଦେଖନ୍ତୁ, ସବୁକୁ ଆଳୁକୁ ଭଲ ଭାବେ ଆମେ ମିକ୍ସ କରିନେବା ମସଲା ସହିତ। ଏ ଷ୍ଟଫିଂ ଆପଣମାନେ ଭାତ, ରୁଟି, ପଖାଳ ଭାତ ସବୁଥିରେ ଖାଇପାରିବେ। ଇଏ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଦେଖନ୍ତୁ, ଏମିତିରେ ବି ଯଦି ଆପଣମାନେ ଭାତରେ ଖାଇବା ପାଇଁ ଚାହିଁବେ ତ ୟାକୁ ଖାଇପାରିବେ। ଯେକୌଣସି ତରକାରୀ କରିକି ସାଇଡ଼୍ ଆଇଟମ୍ରେ ୟାକୁ ଖାଇପାରିବେ। ଦେଖନ୍ତୁ, ଷ୍ଟଫିଂ ରେଡ଼ି ହେଲା ପରେ ଏଇଠି କେତେ ସୁନ୍ଦର ଭାବେ ସୁଜି ଫୁଲି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଆମେ ଆଉ ହାଫ୍ କପ୍ ଖଣ୍ଡେ ପାଣି ଦେବା। ପାଣି ଦେଇକି ତାକୁ ମିକ୍ସ କରିବା। ଏଇଟା ବହୁତ ଗାଢ଼ା ହେଇଯାଇଛି, ସେଥିପାଇଁ ମୁଁ ହାଫ୍ କପ୍ ପାଣି ଦେଲି। ଆପଣମାନେ କ୍ୱାଣ୍ଟିଟି ଦେଖିକି ସବୁବେଳେ ପାଣି, ଦହି ୟୁଜ୍ କରିବେ। ସବୁକୁ ଭଲ ଭାବେ ମିକ୍ସ କରିନେଲି। ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମୋର ରେଡ଼ି ହେଇଯାଇଛି। ତାପରେ ଗୋଟେ ପ୍ୟାନ୍ ନେଇଯାଇଛି ବା ତାୱା ନେଇଯାଇଛି। ସେଥିରେ କିଛି ରିଫାଇନ୍ ତେଲକୁ ସବୁପଟେ ଲଗେଇ ନେଉଛି। ତାପରେ ଦେଖନ୍ତୁ, ଗୋଟେ ଚାମଚ ଷ୍ଟଫିଂ ନେଇକି ମୁଁ ଦେଇଦେଲି ଆଉ ତାକୁ ଭଲ ଭାବେ ପିଠା ସେପ୍ରେ ବନେଇ ନେଉଛି। ଲିଡ୍ କଭର୍ ଟିକେ କରିନେବା। ଏଠି ଦେଖିପାରୁଥିବେ, ମଝି ଅଂଶଟା ହେଇଗଲାଣି। ତା ଉପରେ ବର୍ତ୍ତମାନ ଷ୍ଟଫିଂ ଦେଇଦେବା। ଷ୍ଟଫିଂକୁ ଆମେ ସ୍ପ୍ରେଡ଼୍ କରିନେବା ଚାରିପାଖକୁ। ଦେଖନ୍ତୁ, ମୁଁ କେମିତି ସ୍ପ୍ରେଡ଼୍ କରି ନେଉଛି, ସବୁଆଡ଼େ ଯେମିତି ଷ୍ଟଫିଂ ଲାଗିଯିବ। ତ ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିବ। ତାପରେ ଏବେ ଆମେ ଆଉ ଗୋଟେ ଚାମଚ ଆଣ ଦେଇଦେବା। ଦେଇକି ତାକୁ କେତେ ସୁନ୍ଦର ଭାବେ ତା ଉପରେ ସାଇଜ୍ କରିକି ଦେଇଦେବା, ଯେମିତି ଷ୍ଟଫିଂ ଏତେ ବାହାରକୁ ଦେଖାଯିବନି। ତାକୁ ଭଲ ଭାବେ କଭର୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ୱାନ୍ ସାଇଡ଼୍ ହେଇଗଲାଣି ଆଉ କେତେ ବଢ଼ିଆ ଭାବେ ଉଠୁଛି, ଦେଖିପାରୁଥିବେ, ତାୱାରେ ଛାଡ଼ି ଯାଉଛି। ତାକୁ ବର୍ତ୍ତମାନ ଆନଦର ସାଇଡ଼୍କୁ ମୁଁ ଲଉଟେଇ ନେଉଛି। ଏଇଟା ବହୁତ ବଢ଼ିଆ ଭାବେ ଏଠି ରେଡ଼ି ହେଇଯାଇଛି। ଖାଇବା ପାଇଁ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଥରେ ଏମିତି ମୋ ପ୍ରୋସେସ୍ରେ ଆପଣମାନେ ବନେଇକି ଖାଆନ୍ତୁ, ଦେଖିବେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ଲାଗୁଛି। ତାପରେ ଆଉ ଗୋଟେ ପିଠାକୁ ମୁଁ ସେମିତି ବନେଇ ନେଉଛି। ସେଇଟା ହେଇଗଲା ପରେ ତା ମଝିରେ ମଧ୍ୟ ଷ୍ଟଫିଂ ଦେଇକି ସବୁ ପଟକୁ ସ୍ପ୍ରେଡ଼୍ କରି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଏଇଟା ବି ରେଡ଼ି ହେଇଗଲାଣି। ଲଞ୍ଚ ବକ୍ସ ହଉ, ଟିଫିନ୍ ହଉ, ସବୁଥିରେ ୟାକୁ ଆପଣମାନେ ଦେଇପାରିବେ। ଆ ସହିତ ଚଟଣି କରିକି ଆପଣମାନେ ଖାଇପାରିବେ। ଯେକୌଣସି ଚଟଣି ଚାହିଁବେ କିମ୍ବା ଟମାଟୋ ସସ୍ ସହିତ ବି ଏନ୍ଜୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲାଣି ମୋର ସୁଜି ପୁରଦିଆ ଚକୁଳି ପିଠା। କେତେ ସୁନ୍ଦର, ସରି, ପୁରଦିଆ ସୁଜି ଚକୁଳି ପିଠା ଦେଖିପାରୁଥିବେ, ବହୁତ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ ନାଇଫ୍ ସାହାଯ୍ୟରେ କାଟି ନେଉଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଦେଖିପାରୁଥିବେ, କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ହେଇଛି। ଭିତର ଷ୍ଟଫିଂ ବି ବହୁତ ବଢ଼ିଆ ଦେଖାଯାଉଛି, ସ୍ୟାଣ୍ଡୱିଚ୍ ଟାଇପ୍ର ହେଇଛି, ଦେଖିପାରୁଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଥରେ ମୋ ଷ୍ଟାଇଲରେ କରିକି ଆପଣମାନେ ଖାଇବେ, ତାପରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କେମିତି ହେଇଛି। ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ।